ମହାନଦୀରେ ବୁଲୁଛି ବିରାଟକାୟ କୁମ୍ଭୀର, ଆତଙ୍କିତ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବୋଲବମ୍। ସମସ୍ତ କାଉଡ଼ିଆମାନଙ୍କ ମନରେ ଉତ୍ସାହ ଥିବାବେଳେ ଏବେ ମନରେ ଭୟ ଉପୁଜୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିକଟସ୍ଥ ମହାନଦୀରେ ଏକ ବିରାଟକାୟ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ମହାନଦୀ ନିକଟସ୍ଥ ଅଞ୍ଚଳରେ ଏକ ରକମର ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ମହାନଦୀ ଉପରେ ନୂତନ ଭାବେ ନିର୍ମାଣ ହେଉଥିବା ପୋଲରୁ ତିର୍ତ୍ତୋଲକୁ ସଂଯୋଗ କରୁଥିବା ନୂତନ ବ୍ରିଜ ନିକଟରେ ମହାନଦୀରେ ଏକ ବିରାଟକାୟ କୁମ୍ଭୀରକୁ ଦେଖିବାକୁ ପାଇଥିଲେ ଲୋକେ। ଦିନ ପ୍ରାୟ 1:30 ବେଳେ କୁମ୍ଭୀରଟି ମହାନଦୀ ଜଳରେ ପହଁରୁଥିବାର ଦେଖିବାକୁ ପାଇଥିଲେ କିଛି ପଥଚାରୀ। କିଛି କ୍ଷଣ ମଧ୍ୟରେ ଏକଥା ବିଜୁଳି ବେଗରେ ଚାରିଆଡ଼େ ଖେଳିଯିବାରୁ କୁମ୍ଭୀରଟିକୁ ଦେଖିବା ପାଇଁ ମହାନଦୀର ପୋଲ ତିର୍ତ୍ତୋଲକୁ ସଂଯୋଗ କରୁଥିବା ନୂତନ ବ୍ରିଜ ନିକଟରେ ନାହିଁ ନଥିବା ଭିଡ଼ ଜମାଇଥିଲେ ଲୋକେ। ଏନେଇ ମହାନଦୀ ନିକଟବର୍ତ୍ତୀ ନଦୀକୂଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଧୋୟାଞ୍ଚଳ ଓ ତିର୍ତ୍ତୋଲ ଅଞ୍ଚଳ ଲୋକଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରାବଣ ମାସ ଆରମ୍ଭ ହୋଇଥିଲା ବେଳେ ସମସ୍ତ ବୋଲବମ୍ ଭକ୍ତଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ସମସ୍ତ କାଉଡ଼ିଆମାନେ ପାଣିରେ ତିର୍ତ୍ତୋଲ ନଦୀରୁ ପାଣି ଉଠାନ୍ତି। ତେଣୁ ନଦୀରେ କୁମ୍ଭୀର ଭାସୁଥିବାର ଖବର ବର୍ତ୍ତମାନ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,